ପ୍ରଧାନମନ୍ତ୍ରୀ ଆଜି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିବେ ମୋଦି। ଆଜିଠୁ 2 ଦିନିଆ ଏସସିଓ ସମ୍ମିଳନୀ। ଚୀନରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବେ ନରେନ୍ଦ୍ର ମୋଦି। ଏହାସହ ଏକ ସ୍ୱାଗତ ସମାରୋହରେ ସାମିଲ ହେବେ ମୋଦି। ସମ୍ମିଳନୀରେ ସମସ୍ତ ଏସସିଓ ସଦସ୍ୟ ରାଷ୍ଟ୍ର ଯୋଗଦେବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଯୋଗଦେବେ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ଶେହବାଜ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀ ଅବସରରେ ତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏହି ସମ୍ମିଳନୀ ଉପରେ ପୁରା ବିଶ୍ୱର ନଜର। 7 ବର୍ଷ ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ଏହା ପୂର୍ବରୁ 2018ରେ ମୋଦି ଚୀନ ଗସ୍ତ କରିଥିଲେ। ଚୀନରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଜି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମୋଦି ଭେଟିବାର କାର୍ଯ୍ୟକ୍ରମ ରହୁଛି ଏବଂ ଆଜିଠୁ 2 ଦିନିଆ ଏସସିଓ ସମ୍ମିଳନୀ ରହିଛି। ଚୀନରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ଇଏ ଗସ୍ତ, ଇଏ କୋଉଠି ନା କୋଉଠି ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁଥିରେ ପୁଟିନ ମଧ୍ୟ ରହିବେ ଏବଂ ଶେହବାଜ ସରିଫ ମଧ୍ୟ ରହୁଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହୁଛନ୍ତି। ଏହା ସହିତ ଏକ ସ୍ୱାଗତ ସମାରୋହରେ ମଧ୍ୟ ମୋଦି ସାମିଲ ହେବେ। ସମ୍ମିଳନୀରେ ସମସ୍ତ ଏସସିଓ ସଦସ୍ୟ ରାଷ୍ଟ୍ର ଯୋଗଦେବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏଥିରେ ଯୋଗ ଦେଉଛନ୍ତି। ଗୋଟିଏ ମଞ୍ଚରେ ମୋଦି ଶେହବାଜ ଏକାଠି ହେବେ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଦୁଇ ନେତା, ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏକାଠି ବସିବେ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏ ସମ୍ମିଳନୀରେ ଯୋଗ ଦେଉଛନ୍ତି। ତେଣୁ ଏ ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି। ଏସସିଓ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ବର୍ତ୍ତମାନ ସମୟରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପ୍ରଧାନମନ୍ତ୍ରୀଙ୍କର ଏବଂ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ଦୁଇ ନେତା, ଦୁଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ମଧ୍ୟ ଏକାଠି ହେଉଛନ୍ତି। ତେଣୁ ଇଏ ସମ୍ମିଳନୀ କେତେ ଗୁରୁତ୍ୱ ବହନ କରୁଛି ସାର୍?
ଅନେକ ପରିବର୍ତ୍ତନ ହେଇଛି ବିଶ୍ୱରେ। ଟ୍ରମ୍ପଙ୍କ ଦ୍ୱିତୀୟ ପାଳି ଆସିଲା ପରେ ତାଙ୍କର ଯୋଉ ଏକଚାଟିଆ ଟାରିଫ ଯୁଦ୍ଧ ଏବଂ ରୁଷ ୟୁକ୍ରେନ ଯୁଦ୍ଧ, ଏପଟରେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ, ଇଏ ସବୁ ପରିପ୍ରେକ୍ଷୀରେ ଏସସିଓର ବା ସାଂଘାଇ ସହଯୋଗ ସଂଗଠନ 25ତମ ସମ୍ମିଳନୀ ଅନୁଷ୍ଠିତ ହଉଛି ଚୀନରେ ଏବଂ ଦୀର୍ଘ 7 ବର୍ଷ ପରେ ମୋଦି ସେଠିକି ଯାଉଛନ୍ତି। ତା ପୂର୍ବରୁ ଜେଲେନ୍ସ୍କି ସହିତ ଆଲୋଚନା ହେଇଛି। ତେଣୁ ଇଏ ଗୁଡାଏ ବାର୍ତ୍ତା ଦଉଛି ବିଶ୍ୱକୁ। ସେଥିପାଇଁ ବିଶ୍ୱର ଅନେକ ରାଷ୍ଟ୍ର, ପ୍ରମୁଖ ରାଷ୍ଟ୍ରମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଏଠି ତିନୋଟି ପ୍ରମୁଖ ରାଷ୍ଟ୍ର ଭାରତ, ରଷିଆ ଏବଂ ଚୀନ ଯୋଉ ବୈଠକ କରୁଛନ୍ତି, ଇଏ କଣ ବାର୍ତ୍ତା ଦଉଛି। ଗୋଟାଏ କଥା ହଉଛି ବିଶ୍ୱରେ ଆମେରିକା ଏକମାତ୍ର ଏକଚାଟିଆ ମାଲିକ ବା ଛତ୍ରପତି ବା ଏକାଧିକ କର୍ତ୍ତା, ସବୁ ଯାହା କହିବେ ସେୟା ହବ, ସେୟା ନୁହେଁ। ଅଲଗା ରାଷ୍ଟ୍ରଙ୍କର କ୍ଷମତା ଅଛି, ସେମାନେ ମଧ୍ୟ ବିଶ୍ୱରେ ବିକଳ୍ପ ବ୍ୟବସ୍ଥା ସୃଷ୍ଟି କରିବେ ବା ସେ ସମ୍ଭାବନା ଅଛି। ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା। ଦ୍ୱିତୀୟ କଥା ହଉଛି ଭାରତ ଚୀନ ଭିତରେ ଯେଉଁଭଳି ଭାବରେ ସମ୍ପର୍କ ଖରାପ ଥିଲା, ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଆସୁଛି, ବାଣିଜ୍ୟିକ କାରବାର ବୃଦ୍ଧି ହବ। ଭାରତ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ତମେ ତାରିଫ ମାଡ଼ କଲେ ମଧ୍ୟ ଆମେ ବିକଳ୍ପ ଖୋଜି ପାରିବୁ ଏବଂ ଆସ୍ତେ ଆସ୍ତେ ସ୍ୱାଭାବିକ କରିପାରିବୁ। ଇଏ ଗୋଟେ। ତୃତୀୟ କଥା ହଉଛି ରୁଷ ୟୁକ୍ରେନ ଯୁଦ୍ଧ, ଯୋଉଟା ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ, ୟାର ଗୋଟେ ସ୍ପଷ୍ଟ ବାର୍ତ୍ତା ହଉଛି ଆମେରିକାର ଟ୍ରମ୍ପ କେବଳ ଯୁଦ୍ଧର ସମାଧାନ କରିବେ ବା ସେ ଦାୟିତ୍ୱ ରହିଛନ୍ତି, ସେ କରିପାରିବେ, ଆଉ କିଏ ଆଲୋଚନା କରିପାରିବେନି ବା କରିପାରିବେନି ସେମିତି ନାହିଁ। ତେଣୁ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ଆଲୋଚନା ହବ ଏବଂ ଭାରତ ରୁଷ ସହିତ ଆଲୋଚନା କରିକି ଏଥିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବା ମତାମତ।
ପ୍ରଫେସର ବେହେରା, ଚୀନ ସହିତ ଯୋଉ ସମ୍ପର୍କ, ଚୀନ ସମ୍ପର୍କ ବଢେଇବାକୁ ଚାହୁଁଛି ଭାରତ ସହିତ, ଏଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ହେଉଛନ୍ତି। ଗଲୱାନ ଯୋଉ ସଂଘର୍ଷ ହୋଇଥିଲା ଏବଂ ତାପରେ ଯଦି ଦେଖିବା ଇ ଯୋଉ ବୈଠକ ଚୀନ ପାଇଁ ଏବଂ ଭାରତ ପାଇଁ, ଦୁଇ ଦେଶ ପାଇଁ, ଆପଣ କେମିତି ଦେଖୁଛନ୍ତି ୟାକୁ?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଉଭୟଙ୍କ ଉପରେ ଟାରିଫ ପ୍ରହାର ପଡିଛି ଏବଂ ଉଭୟ ତାଙ୍କର ବିଶ୍ୱରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଗଲୱାନ ଯୋଉ ଘଟଣା ହେଇଥିଲା, ଅତୀତରେ ଯୋଉ ଘଟଣା ହେଇଛି ବା ବର୍ଡରକୁ ନେଇକି ଯୋଉ ଆମ ଭିତରେ ଉତ୍ତେଜନା ଅଛି, ଡିସ୍ପ୍ୟୁଟ ଅଛି, ବ୍ରହ୍ମପୁତ୍ର ନଦୀ ହଉ ବା ରେଲୱେ ଲାଇନ ହଉ, ୟାକୁ ସାଇଡ ଲାଇନ କରିକି, ୟାକୁ ସ୍ଥଗିତ ରଖିକି ବା ଆଲୋଚନା ମାଧ୍ୟମରେ ସମାଧାନ କରିକି ଆଗକୁ ଯିବାକୁ ହବ, ଆଉ ବିକଳ୍ପ ମଧ୍ୟ ନାହିଁ। ତେଣୁ ସେଥିପାଇଁ ଉଭୟ ବାଣିଜ୍ୟିକ କାରବାର ବୃଦ୍ଧି କରିବେ ଏବଂ ଆମେ ମେନଲି ସେମି କଣ୍ଡକ୍ଟର, କୃତ୍ରିମ ବୁଦ୍ଧିମତ୍ତା ଏବଂ ଦୁର୍ଲଭ ଖଣିଜ ଦ୍ରବ୍ୟ, ରେୟାର ଆର୍ଥ, ୟା ଉପରେ ଆଲୋଚନା ହବ ବା ବାଣିଜ୍ୟିକ କାରବାର ବଢିବାର ସମ୍ଭାବନା ଅଛି। ତା ସହିତ ଯୋଉ ଯୋଉ ପଏଣ୍ଟରେ ଆମର ଲ୍ୟାଣ୍ଡ ଲାଇନ ଦେଇକି ବା ରାସ୍ତା ଦେଇକି ବ୍ୟବସାୟ ହଉଥିଲା ଚୀନ ସହିତ ଆଗରୁ, ସିଏ ମଧ୍ୟ ବଢିବ। କାରଣ ଏତେ ବିପର୍ଯ୍ୟୟ ପରେ ଆମେରିକା ପରେ ଚୀନ ହଉଛି ଭାରତର ସବୁଠାରୁ ବଡ ଟ୍ରେଡିଂ ପାର୍ଟନର। ତେଣୁ ତାକୁ ଆହୁରି ଅଭିବୃଦ୍ଧି କରିବାର ଯୋଜନା ଅଛି। ତା ସହିତ ଯୋଉ କଥା କହୁଛନ୍ତି ପାକିସ୍ତାନ ରହିବ, ପାକିସ୍ତାନ ଏଠି ଗୋଟେ ଛୋଟିଆ ଫ୍ୟାକ୍ଟର। ପାକିସ୍ତାନ ସଭ୍ୟ ରାଷ୍ଟ୍ର, 20ଟି ରାଷ୍ଟ୍ର ରହିବେ, ତା ଭିତରେ ପାକିସ୍ତାନ ରହିବ। ପାକିସ୍ତାନ ଆଦୌ ଏଠି ଫ୍ୟାକ୍ଟର ହବ ନାହିଁ। ତାକୁ ପଛରେ ରଖିକି ଭାରତ ଚୀନ ନିଶ୍ଚିତ ଭାବରେ ଆଗକୁ ଯିବେ। କାରଣ ଯୋଉଭଳି ଭାବରେ ସମ୍ବର୍ଦ୍ଧନା ଚୀନ ମୋଦିଙ୍କୁ ଦେଇଛି ଏବଂ ଜିନପିଙ୍ଗ ନିମନ୍ତ୍ରଣ କରିଛନ୍ତି ଏସିଓକୁ, ତେଣୁ ଚାଇନା ନିଶ୍ଚିତ ଭାବରେ ଚାହୁଁଛି ଯେ ଭାରତ
ବିଲକୁଲ, ନୋ ଡାଉଟ ଭାରତ ବର୍ତ୍ତମାନ ସମୟରେ ବିକଳ୍ପ ଖୋଜୁଛି ଏବଂ ଚୀନ ମଧ୍ୟ ହାତ ବଢାଉଛି, ସହଯୋଗର ହାତ ବଢାଉଛି। ଚୀନ ମଧ୍ୟ ସମ୍ପର୍କ ସୁସ୍ଥାପନ କରିବା ଦିଗରେ ମଧ୍ୟ ଚାହୁଁଛି, କିନ୍ତୁ ଆମେରିକାର ମଧ୍ୟ ୟା ଉପରେ ନଜର ରହୁଛି। ପୁରା ବିଶ୍ୱର ନଜର ଯେତେବେଳେ, ଆମେରିକା ମଧ୍ୟ ୟା ଉପରେ ନଜର ରଖିଛି।
ଆମେରିକା ତ ସବୁଠୁ ବେଶୀ ନଜର ରଖିଛି। କେବଳ ଆମେରିକା ନୁହେଁ, ୟୁରୋପୀୟ ରାଷ୍ଟ୍ରମାନେ, ସମଗ୍ର ବିଶ୍ୱ ନଜର ରଖିଛନ୍ତି। କାରଣ ସମଗ୍ର ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ, ଅନ୍ୟ ରାଷ୍ଟ୍ରମାନେ ଟ୍ରମ୍ପଙ୍କର ଯୋଉ ଟାରିଫ ପ୍ରହାରରେ ଜର୍ଜରିତ ହେଇଛନ୍ତି, ବେଶୀ ବ୍ୟଥିତ ହେଇଛନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେ ବିକଳ୍ପ ଏକ ଚାହୁଁଛନ୍ତି, ଯୋଉଟାକୁ ପୁତିନ ମଧ୍ୟ କହିଛନ୍ତି ଯେ ବ୍ରିକ୍ସ ଏକ ବିକଳ୍ପ ବିଶ୍ୱ ବ୍ୟବସ୍ଥା ଭାବରେ ଅଭିବୃଦ୍ଧି ହବାକୁ ଯାଉଛି, ତା ପାଇଁ ଆମେ କାମ କରିବୁ। ତେଣୁ ଇଏ ଆମେରିକା ପାଇଁ ନିଶ୍ଚିତ ଭାବରେ ମୁଣ୍ଡବ୍ୟଥାର କାରଣ ହବ। କାରଣ ଆମେରିକାର ଯୋଉ ପ୍ରାଧାନ୍ୟ, ଡଲାରର ପ୍ରାଧାନ୍ୟ, ତା ଉପରେ ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ, ବଡ ଆହ୍ୱାନ ହବ। ତେଣୁ ଆମେରିକା, ଇଏ ଗୋଟେ ସମସ୍ୟା ଆମେରିକା ପାଇଁ। ସେକେଣ୍ଡ ହଉଛି କି କଣ୍ଟେନ କରିବା ପାଇଁ ଭାରତକୁ ଯୋଉ ଆମେରିକା ବ୍ୟବହାର କରୁଥିଲା, ଆଉ ବ୍ୟବହାର କରିବାର ସମ୍ଭାବନା ନାହିଁ। ଆମେରିକା ଭାରତ ସମ୍ପର୍କରେ ଗୋଟେ କ୍ରାଇସିସ୍ ଅଫ କନଫିଡେନ୍ସ, ବିଶ୍ୱାସର ସଙ୍କଟ ହେଇଛି। ଆଉ କୌଣସି ପରିସ୍ଥିତିରେ ଭାରତ ଆଗକୁ ଆମେରିକାକୁ ବିଶ୍ୱାସ ନବ ନାହିଁ।
ବିଲକୁଲ ବିଶ୍ୱାସକୁ ନେବ ନାହିଁ। କିନ୍ତୁ ଇଏ ଯେତେବେଳେ ଏସସିଓ ସମ୍ମିଳନୀ ରହିଛି ଏବଂ ଯେତେବେଳେ ଏଠି ଏକାଠି ହେଉଛନ୍ତି, ଚୀନ ଏକାଠି ହେଉଛି ଏବଂ ରୁଷ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଏବଂ ଇଏ ଗୋଟେ ପ୍ରକାର ବୈଠକ ଯେଉଁଠିକି ଆଲୋଚନାର ଇଏ ପ୍ଲାଟଫର୍ମ ଏବଂ ତା ଉପରେ ମଧ୍ୟ ଆମେରିକାର ନଜର ରହିଛି ଏବଂ ଆମେରିକାର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଇଏ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।